ଚଳିତ ବର୍ଷ ଯାଜପୁର ଜିଲ୍ଲା ଧର୍ମଶାଳା ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମୁନସୀ ମିଳନ କମିଟି ଓ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ମିଳନ ଆନୁକୂଲ୍ୟରେ ଅନୁଷ୍ଠିତ ରଥଯାତ୍ରାରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ପହଣ୍ଡି କରାଯାଇ ପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଇଥିଲା।
ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ସାଧାରଣ ସେବକ। ମୋ ନାଁ ପ୍ରଫୁଲ୍ଲ କୁମାର ସର। ଆମେ ଠାକୁରଙ୍କ ସେବା କରୁ। ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରରେ ଆଜିକି 8 ଦିନ ବ୍ୟାପୀ 9 ଦିନ ହେଲା ଥିଲେ ମହାପ୍ରଭୁ। ଆଜି ନିଜ ମନ୍ଦିରକୁ ବା ଶ୍ରୀମନ୍ଦିରକୁ ବିଜେ କରିବେ। ବାହୁଡ଼ା ଯାତ୍ରା ଆରମ୍ଭ ହେବ। ଭକ୍ତମାନେ ସବୁ ଆସିଗଲେଣି। ଛେରା ପହଁରା ଏବେ ହେବ। ଛେରା ପରେ ରଥାରୂଢ଼ ଠାକୁର ହେଇସାରିଲେଣି। ଛେରା ପହଁରା ପରେ ରଥ ନିଶ୍ଚୟ ଗଡ଼ିବ। ଏହା କହି ମୁଁ ଶୁଭକାମନା ସମସ୍ତଙ୍କର କରୁଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ଓଡ଼ିଶାର ମଙ୍ଗଳ, ସାରା ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ମୁଁ ଧର୍ମଶାଳା ଥାନାର IIC ଭାବରେ ଶ୍ରୀ ରଞ୍ଜନ କୁମାର ମାଝୀ ଅବସ୍ଥାପିତ। ଆଉ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଜଗନ୍ନାଥଙ୍କ ସେବା କରିବାରେ ମୁଁ ଯେଉଁ ଛେରା ପହଁରା କଲି ଏବଂ ଜଗନ୍ନାଥଙ୍କ ସେବା କଲି, ମୁଁ ସେଥିକୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇ ରଥଯାତ୍ରା, ଏଇ ଯେଉଁ ଆମର ଗୁଣ୍ଡିଚା ଆଉ ବାହୁଡ଼ା ପର୍ବରେ ଛେରା ପହଁରା କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇ ପର୍ବ ଧର୍ମଶାଳାବାସୀଙ୍କର ସହଯୋଗରେ ଆଉ ଯେଉଁ ରଥଯାତ୍ରାଟି ଆମର ସୁରୁଖୁରୁରେ ସୁଚାରୁ ରୂପେ ପରିଚାଳନା ହୋଇପାରୁଛି। ପ୍ରଶାସନ, ମୁଁ ଆମର ପୋଲିସ ସବୁ ଷ୍ଟାଫଙ୍କୁ ନିୟୋଜିତ କରିଛି, ଯେମିତି ଆଉ ସୁରୁଖୁରୁ ଭାବରେ ଏଇ ଯେଉଁ ରଥ ଟଣା କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ, କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ ଯେମିତି ନ ହେବ।
ଆଜି ପବିତ୍ର ବାହୁଡ଼ାର ଆଜି ଧର୍ମଶାଳାରେ ଯାହା ଦେଖୁଥିବେ, ଆଜି ବାହୁଡ଼ାରେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଆଜି ହଜାର ହଜାର ଧର୍ମଶାଳାବାସୀମାନେ ଆଜି ମାଉସୀ ମା ଘରୁ ପୁଣି ତାଙ୍କୁ ବାହୁଡ଼େଇବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ସେଇ ଆଜି ପବିତ୍ର ଦିନରେ ଆଜି ସମସ୍ତେ ଆମେ ଏକତ୍ରିତ ହେଉଛୁ ଧର୍ମଶାଳାବାସୀ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଧର୍ମଶାଳାର ଉନ୍ନତି ପାଇଁ ସମସ୍ତେ କାମନା କରି, ପ୍ରାର୍ଥନା କରି ଆଜି ଠାକୁରଙ୍କୁ ଆଜି ବାହୁଡ଼ି ନେବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ।
ସବୁ ବର୍ଷ ରଥ ଅପେକ୍ଷା ଏ ବର୍ଷ ରଥ ଭିନ୍ନ ଦେଖିବାକୁ ମିଳୁଛି। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ ପ୍ରକାରର ମାନେ ଦେଖିବାକୁ ମିଳୁଛି ଅଲଗା।
ନିଶ୍ଚୟ ଏ କେବଳ ଏ ଧର୍ମଶାଳାବାସୀ ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା, ଯାହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଲୀଳାରେ ନିଶ୍ଚୟ ଆଗକୁ ଆଗକୁ ଏମିତି ଏ ରଥଯାତ୍ରା, ଏ ଜଗନ୍ନାଥଙ୍କର ଏ କାର୍ଯ୍ୟକୁ ଆହୁରି ଭବ୍ୟ ଭାବରେ କରାଯିବା ପାଇଁ ସମସ୍ତଙ୍କର ପ୍ରୟାସ ରହିଛି। ଛୋଟଠୁ ଛୁଆଠୁ ନେଇକି ବୟସ୍କ ଲୋକ ସମସ୍ତଙ୍କ ପ୍ରୟାସ ରହିଛି। ଆମର ନିଶ୍ଚୟ ସମସ୍ତଙ୍କର ଆହୁରି ପ୍ରୟାସ ରହିବ। ମୋର ବ୍ୟକ୍ତିଗତ ହିସାବରେ ପ୍ରୟାସ, ଏ ପୂଜାକୁ ଆହୁରି କେମିତି ସାରା ଓଡ଼ିଶାରେ।
ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।